ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କ୍ରେଜ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ସ୍ୱାଗତ। ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ ରହିଛି, ଘରର ମନ୍ଦିରରେ ଏହି ଫଟୋ ରଖନ୍ତୁ ନାହିଁ, ନହେଲେ ଆସିପାରେ ସଙ୍କଟ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଘରେ ଏହି ପାଞ୍ଚଟି ମୂର୍ତ୍ତି ଅଛି, ତାହେଲେ ଆପଣ ଏହାକୁ କାଢ଼ି ଦିଅନ୍ତୁ, ନହେଲେ ଜୀବନରେ ଆସିପାରେ ଦୁଃଖ ଆଉ ଅଶାନ୍ତି। ଘରର ମନ୍ଦିରରେ ଏମିତି ଏକ ଜାଗା, ଏଠାରେ ବସିଲେ ଆମକୁ ଶାନ୍ତି ମିଳିଥାଏ, ତା ସହିତ ଆମ ଜୀବନରେ ଆସୁଥିବା ସଙ୍କଟ ସବୁ ଦୂର ହୋଇଥାଏ। ପ୍ରଥମ ମୂର୍ତ୍ତିଟି ହେଉଛି ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋକୁ ଘରର ମନ୍ଦିରରେ ଲଗାଇବା ପୂର୍ବରୁ ଧ୍ୟାନ ଦିଅନ୍ତୁ। ମା ଲକ୍ଷ୍ମୀଙ୍କ ଫଟୋ ଠିଆ ହୋଇଥିବା ମୂର୍ତ୍ତି ବା ଫଟୋ ରଖିବା ଦ୍ୱାରା ଧନ ସମ୍ପତ୍ତି ବଢ଼ିବ ନାହିଁ କି ଦେଖାଦେବ ନାହିଁ। ବସିଥିବା ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତି ଘରେ ରଖନ୍ତୁ। ଦୁଇରେ ହେଲା ମା ଦୁର୍ଗାଙ୍କ ମୂର୍ତ୍ତି। ମା ଦୁର୍ଗା ବହୁତ ଶକ୍ତିଶାଳୀ ଅଟନ୍ତି ଆଉ ସେ ବହୁତ ରାକ୍ଷସମାନଙ୍କୁ ବଧ କରିସାରିଛନ୍ତି। ଘରର ମନ୍ଦିରରେ ବା ଘରର କାନ୍ଥରେ ଏଭଳି ଫଟୋକୁ ରଖିବା ଠିକ୍ ନୁହେଁ। ଯଦି ଆପଣ ରଖୁଛନ୍ତି, ତାହେଲେ ଘରେ ସବୁବେଳେ ଝଗଡ଼ା ଏବଂ ଅଶାନ୍ତି ଆସିବ। ତିନିରେ ହେଲା ନଟରାଜଙ୍କ ମୂର୍ତ୍ତି। ନଟରାଜଙ୍କ ମୂର୍ତ୍ତି ଭଗବାନ ଶିବଙ୍କର ତାଣ୍ଡବ ମୂର୍ତ୍ତି ଅଟେ। ଶିବ ଭଗବାନ ଯେତେବେଳେ କ୍ରୋଧ କରନ୍ତି, ସେତେବେଳେ ତାଣ୍ଡବ କରିଥାନ୍ତି। ତେଣୁ ଘରେ ନଟରାଜଙ୍କ ମୂର୍ତ୍ତି ରଖିବା ଦ୍ୱାରା ଘରେ କ୍ରୋଧ ଆଉ ଅଶାନ୍ତି ହୋଇଥାଏ। ଚାରି ହେଲା ଭୈରବନାଥଙ୍କ ମୂର୍ତ୍ତି। ଭୈରବନାଥ ମୂର୍ତ୍ତି ଭଗବାନ ଶିବଙ୍କ ସ୍ୱରୂପ ଅଟନ୍ତି। ଭୈରବନାଥଙ୍କ ପୂଜା ସାଧାରଣ ଭାବରେ ହୋଇନଥାଏ। ଭୈରବନାଥଙ୍କୁ ପ୍ରସନ୍ନ କରିବା ପାଇଁ ତନ୍ତ୍ର ମନ୍ତ୍ରର ଆବଶ୍ୟକ ପଡ଼ିଥାଏ ଆଉ ସେଥିପାଇଁ ଘରର ମନ୍ଦିରରେ ଏହା ପୂଜା କରିବା ଉଚିତ ନୁହେଁ। ପାଞ୍ଚ ହେଲା ଶନିଦେବଙ୍କ ମୂର୍ତ୍ତି। ଶନିଦେବଙ୍କ ମୂର୍ତ୍ତି ଘରର ମନ୍ଦିରରେ ରଖନ୍ତୁ ନାହିଁ। ଶନିଦେବଙ୍କ ପୂଜା ସବୁବେଳେ ଶନିଦେବଙ୍କ ମନ୍ଦିରରେ କରିବା ଭଲ ଅଟେ, କାରଣ ଶନିଦେବଙ୍କୁ ପୂଜା କରିବା ପାଇଁ ବହୁତ ନିୟମ ପାଳନ କରିବା ପାଇଁ ପଡ଼ିବ। ଏହା ଘରେ ସମ୍ଭବ ହୋଇନଥାଏ। ଭଗବାନଙ୍କ ମୂର୍ତ୍ତି ସବୁବେଳେ ଆଶୀର୍ବାଦ ଆଉ ହସ ମୁହଁ ଥିବା ଦରକାର। ଆଉ ଯଦି ବି ଆପଣ ସେ ଫଟୋ ଲଗାଉଛନ୍ତି, ସବୁବେଳେ ଆପଣ ହସ ମୁହଁ ଥିବା ଭଗବାନଙ୍କ ମୂର୍ତ୍ତି ଆଉ ଫଟୋ ଘରେ ଲଗାନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହରିଓମ।